ତରୁଣ।
ତାରା।
ମୋ ଭାଇ, କ'ଣ ମାନେ?
କ'ଣ ଚାଲିଛି?
କ'ଣ ଚାଲିଛି?
ନାଇଁ, କିଛି ନାହିଁ।
ଦେଖ, ମୁଁ ଜାଣିଛି, ମାନେ ବାହାଘର ଟାଇମ୍ ଯେତେ ପାଖେଇ ଆସେ ସେତେବେଳେ ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା ହୁଏ।
ଆଉ ତା ସାଙ୍ଗରେ ପାର୍ଟନର ଯେତେବେଳେ ପାଖରେ ଥାଏ ସେତେବେଳେ ତ ଛାଡ଼ିକି ଯିବା ପାଇଁ ଇଚ୍ଛା ହିଁ ହୁଏନି।
ଦିଦି।
ଏ ଭାଇ।
ଦିଦି।
ଭାଇ।
କ'ଣ ହେଲା?
ଏବେ ଆମକୁ ଟିପ୍ ଦଉଥିଲ, ଏବେ କ'ଣ ସାଙ୍ଗେ ସାଙ୍ଗେ?
ଆରେ ନାଇଁ, କିଛି ହେଇନି, କିଛି।
ଆରେ ଭାଇ, ଯଦି ଟିପ୍ ଦେବାର ଅଛି ତାହେଲେ ଟିକେ ମାନେ ମ୍ୟାରେଜ ପରେ କେମିତି ରିଲେସନଟା ଭଲ ଚାଲିବ ଆଣ୍ଡ ଏକ୍ସେଟ୍ରା, ଏଇଭଳିଆ ଟିକେ ଟିପ୍ ଦିଅ ନା। କ'ଣ ଟିପ୍ ଦଉଛ?
ଟିପ୍ ଦରକାର? ଟିପ୍ କ'ଣ ୟାର, ଦେଖ, ତମମାନେ ଏବେ ମ୍ୟାରେଜ୍ କରିବାକୁ ଯାଉଛ ତ ମ୍ୟାରେଜକୁ ସକ୍ସେସଫୁଲ୍ କରିବା ପାଇଁ ବାସ୍ ଗୋଟେ ହିଁ ଫଣ୍ଡା। କ'ଣ କହିଲ? ତମେ ଦୁଇ ଜଣ ସବୁବେଳେ ଫ୍ରେଣ୍ଡ ହେଇକି ରହିବ ଆଉ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଆଉ ଟ୍ରଷ୍ଟ ରହିବା ନିହାତି ଦରକାର।
ଆଉ ଏ ସବୁ ଥାଇକି ବି ଯଦି ଲାଇଫରେ ରୋମାନ୍ସ ନଥିବ ତାହେଲେ ଭାଇ ଲାଇଫର କିଛି ମଜା ହିଁ ନାହିଁ ନା କ'ଣ?